ସାମ୍ବାଦିକଙ୍କୁ ଗାଳିଗୁଲଜ ଓ ଜାତିଆଣ ଆକ୍ଷେପକୁ ଦୃଢ଼ ନିନ୍ଦା, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଲାଞ୍ଜିଗଡ଼ ସାମ୍ବାଦିକମାନଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ପଶାଇ ଦେବିନି, ଗୋଡ଼ାଇ ଗୋଡ଼ାଇ ମାରିବି ବୋଲି ମଦ ପିଇ ହତ୍ୟା ଧମକ ଦେବା ସହିତ ଜାତିଆଣ ଆକ୍ଷେପ କରିବା ଜଣେ ଜିଲ୍ଲାସ୍ତରୀୟ ସାମ୍ବାଦିକଙ୍କୁ ପଡ଼ିଛି ମହଙ୍ଗା। ଆଜି ଏନେଇ ଲାଞ୍ଜିଗଡ଼ ବ୍ଲକ ସାମ୍ବାଦିକ ସମୂହ ପକ୍ଷରୁ ଆୟୋଜିତ ଏକ ଜରୁରୀକାଳୀନ ବୈଠକରେ ଏହି ଘଟଣାକୁ ଦୃଢ଼ ନିନ୍ଦା କରାଯିବା ସହିତ ସମ୍ପୃକ୍ତ ମଦୁଆ ସାମ୍ବାଦିକଙ୍କୁ ତୁରନ୍ତ ଗିରଫ କରାଯିବାକୁ ଦାବି ହୋଇଛି। ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ଭବାନୀପାଟଣା ସ୍ଥିତ ବାଲାଜୀ ମନ୍ଦିର ପରିସରରେ ବରିଷ୍ଠ ସାମ୍ବାଦିକ ବିଜୟ ଦ୍ୱିବେଦୀଙ୍କ ଶୋକ ସଭା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଲାଞ୍ଜିଗଡ଼ ବ୍ଲକର 20ରୁ ଅଧିକ ସାମ୍ବାଦିକ ସାମିଲ ହୋଇଥିଲେ। ସେଠାରେ ନିଜକୁ ସାମ୍ବାଦିକ ବୋଲାଉଥିବା ରଜନୀ ମିଶ୍ର ଅତର୍କିତ ଭାବେ ମାରି ଗୋଡ଼ାଇବା ସହ ଲାଞ୍ଜିଗଡ଼ର ସାମ୍ବାଦିକମାନଙ୍କୁ ଭବାନୀପାଟଣା ପଶାଇ ଦେବିନି, ସମସ୍ତଙ୍କୁ ଗୋଡ଼ ହାତ ଭାଙ୍ଗିଦେବି, ଜଣ ଜଣ କରି ଜୀବନରେ ମାରିଦେବି ବୋଲି ଧମକ ଦେବା ସହିତ କିଛି ସାମ୍ବାଦିକଙ୍କୁ ଜାତିଆଣ ଆକ୍ଷେପ କରିବା ନେଇ ଭବାନୀପାଟଣା ଟାଉନ ଥାନାରେ ଅଭିଯୋଗ ହୋଇଛି। ଏପରିକି ତାଙ୍କୁ ଗିରଫ କରାନଗଲେ ଲାଞ୍ଜିଗଡ଼ ସାମ୍ବାଦିକ ସମୂହ ରାସ୍ତାକୁ ଓହ୍ଲାଇବା ସହିତ ଆବଶ୍ୟକ ହେଲେ ଥାନା ଘେରାଉ କରିବାକୁ ଚେତାବନୀ ଦିଆଯାଇଛି। ସେହିପରି ଲାଞ୍ଜିଗଡ଼ ବ୍ଲକର କୌଣସି ସାମ୍ବାଦିକଙ୍କ ବିରୋଧରେ ଯିଏ କେହି ନକାରାତ୍ମକ ମନ୍ତବ୍ୟ ଦେଲେ ଆଦୌ ବରଦାସ୍ତ କରାଯିବନି, ଏଥର ତୀବ୍ର ବିରୋଧ କରାଯିବ ବୈଠକରେ ମତ ପ୍ରକାଶ କରାଯାଇଥିଲା। ଲାଞ୍ଜିଗଡ଼ରୁ ଦିଲୀପ କୁମାର ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।